ପବିତ୍ର ବିଜୟା ଦଶମୀ ଅବସରରେ ବାଲେଶ୍ୱର ଜିଲ୍ଲା ସୋର ପ୍ରେସ୍ କ୍ଲବର ଏକ ବନ୍ଧୁ ମିଳନ ସମାରୋହ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସୁରଭିନ୍ ସଭାଗୃହରେ ଅନୁଷ୍ଠିତ ସଭାରେ କ୍ଲବର ସଭାପତି ଗୌରୀଶଙ୍କର ଘଡ଼ାଇଙ୍କ ସଭାପତିତ୍ୱରେ ପ୍ରେସ୍ କ୍ଲବ ପାଇଁ କିଣାଯାଇଥିବା ନିଜସ୍ୱ ଜମି ଉପରେ ଗୃହ ନିର୍ମାଣ ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଏହି ବୈଠକରେ କ୍ଲବର ବରିଷ୍ଠ ସଦସ୍ୟ ଉପଦେଷ୍ଟା ଶିଶିର କୁମାର ଦାସ ଯୋଗଦେଇ ସାମାଜିକ ଗଣମାଧ୍ୟମର ଭୂମିକା ଏବଂ ସାମ୍ବାଦିକମାନଙ୍କର କର୍ତ୍ତବ୍ୟବୋଧ ଉପରେ ଆଲୋଚନା କରିଥିଲେ। ଅନ୍ୟତମ ଉପଦେଷ୍ଟା ଚନ୍ଦ୍ରମୋହନ ମହାପାତ୍ର ସୋର ପ୍ରେସ୍ କ୍ଲବର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ହେବାକୁ ଯାଉଥିବା ରୌପ୍ୟ ଜୟନ୍ତୀ ସମ୍ପର୍କରେ ସୂଚନା ଦେବା ସହ ଏହାର ମୁଖପତ୍ର ନିର୍ଭୀକର ପ୍ରକାଶନ ପାଇଁ ଲେଖା ଆହ୍ୱାନ କରିଥିଲେ। ଏହି ଅବସରରେ କ୍ଲବର କାର୍ଯ୍ୟକାରୀ ସଭାପତି ବରିଷ୍ଠ ସଦସ୍ୟ ଲକ୍ଷ୍ମୀନାରାୟଣ ଦାସ, ମହମ୍ମଦ ଆରିଫ ଖାନ, ମନ୍ମଥ ଦୀକ୍ଷିତ, ଦିଲୀପ ବିଶ୍ୱାଳ, ଶିବପ୍ରସାଦ ଭୋଇ, ସୁଶାନ୍ତ କୁମାର ଦାସ, ଦେବେନ୍ଦ୍ର କୁମାର ନାୟକ, ଅଭୟ ପତ୍ରୀ, ପ୍ରଭାକର ବେହେରା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏଥିରେ ସମ୍ପାଦକ ପ୍ରଭାକର ନାୟକ ବିବରଣୀ ପଠନ କରିଥିବା ବେଳେ ମନୋଜ କୁମାର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରେସ୍ କ୍ଲବ ତରଫରୁ ଏକ ପ୍ରତିନିଧି ଦଳ ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ସାକ୍ଷାତ କରି ପ୍ରେସ୍ କ୍ଲବର ଗୃହ ନିର୍ମାଣ ସମ୍ପର୍କରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଗୃହ ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେବାକୁ ବିଧାୟକ ଶ୍ରୀ ଧଡ଼ା ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।